ବାପା ମୁଣ୍ଡରୁ ବୋଝ ହଟାଇ ଦେଲେ ମୁଖ୍ୟମନ୍ତ୍ରୀ। ଏଣିକି ଝିଅ ବିବାହକୁ ନେଇ ରହିବନି ଚିନ୍ତା। କନ୍ୟାମାନଙ୍କୁ ବାହାଦେବେ ମୋହନ ସରକାର। ଶାଢୀ ଚୁଡ଼ି ସାଙ୍ଗକୁ ବାସନକୁସନ ପାଇଁ ବି ଦେବେ ପଇସା। ବାହାଘରର ଯେକୌଣସି ସଜବାଜ ପାଇଁ ସରକାର ଖର୍ଚ୍ଚ କରିବେ ଟଙ୍କା। ହଁ ଆଜ୍ଞା, ବର୍ତ୍ତମାନ ବାହାଘରର ସିଜିନ୍ ଆରମ୍ଭ ହୋଇଥିବା ବେଳେ ଦରଦାମ ବୃଦ୍ଧି ଘଟୁଛି। ଏଭଳି ସ୍ଥିତିରେ ଝିଅ ବାହାଘର କରୁଥିବା ବାପା ମାଙ୍କ ମୁଣ୍ଡରେ ଯେମିତି ଚଡ଼କ ପଡ଼ିଯାଇଛି। କେମିତି ହେବ ଝିଅ ବାହାଘର, କୋଉଠୁ ଆଣିବେ ଏତେ ଗୁଡ଼ିଏ ଟଙ୍କା, ଏମିତି ଅନେକ କଥାକୁ ନେଇ ଚାପରେ ରହୁଛନ୍ତି ମାତା ପିତା। ଖୁବ୍ ଧୁମଧାମରେ ଝିଅ ବାହାଘର କରିବାକୁ ଇଚ୍ଛା ଥିଲେ ମଧ୍ୟ ଚଢ଼ା ଦରଦାମ ପାଇଁ ଗରିବ ପରିବାରଟିଏ ଝିଅ ବାହାଘର ଭଲସେ କରିପାରୁନାହାନ୍ତି। ଏଭଳି ସ୍ଥିତିରେ ଅନେକ ବିଶୃଙ୍ଖଳା ସୃଷ୍ଟି ହେବା ସହ ବାହାଘରକୁ ନେଇ ବାପା ମାଙ୍କର ଅନେକ କିଛି ଇଚ୍ଛା ଥିଲେ ବି ଅଭାବ ଅନଟନ ଯୋଗୁଁ ବାହାଘର କରିପାରୁନାହାନ୍ତି। ଆଉ ଏଭଳି ଏକ ଘଡ଼ିସନ୍ଧି ମୁହୂର୍ତ୍ତରେ ମୋହନ ସରକାର କରିଛନ୍ତି ବଡ଼ ଘୋଷଣା। ବାହା ହୋଇନଥିବା ଝିଅଙ୍କର ବାହାଘର କରିବେ ସରକାର। ଏଣିକି ଝିଅ ବିବାହକୁ ନେଇ ଆଉ ଚିନ୍ତା କରିବେନି ପରିବାର। ସରକାର ବିବାହ ସାଙ୍ଗକୁ 51,000 ଟଙ୍କା ଦେବେ ବୋଲି କହିଛନ୍ତି। ହଁ ଦର୍ଶକ ବନ୍ଧୁ, ଆସିଲା ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନାର ମାର୍ଗଦର୍ଶିକା। ଏହି ଯୋଜନା ଅଧୀନରେ ପ୍ରତ୍ୟେକ କନ୍ୟାଙ୍କୁ ବିବାହର ଖର୍ଚ୍ଚରେ ଆର୍ଥିକ ସହାୟତା ଯୋଗାଇ ଦିଆଯିବ। ଏହି ଯୋଜନା ରାଜ୍ୟର ସମସ୍ତ ଜିଲ୍ଲାରେ କାର୍ଯ୍ୟକାରୀ ହେବ। 2025-26ରୁ 2029-30 ପର୍ଯ୍ୟନ୍ତ ଏହି ଯୋଜନା ଚାଲୁ ରହିବ। ଏହି ବଜେଟ୍ ମଧ୍ୟରେ ଯୋଗ୍ୟତା ମାନଦଣ୍ଡ କରୁଥିବା ଦମ୍ପତିଙ୍କୁ 51,000 ଟଙ୍କା ମିଳିବା ନେଇ ଘୋଷଣା କରାଯାଇଛି। ତେବେ ହିତାଧିକାରୀଙ୍କ ଯୋଗ୍ୟତା ମାନଦଣ୍ଡ ବି ସ୍ଥିର କରିଛନ୍ତି ରାଜ୍ୟ ସରକାର। ମହିଳା ଏବଂ ଶିଶୁ କଲ୍ୟାଣ ବିଭାଗ ପକ୍ଷରୁ ସବୁ ଜିଲ୍ଲାପାଳଙ୍କୁ ଗାଇଡଲାଇନ ବାବଦରେ ଅବଗତ କରାଯାଇଛି। ତେବେ ଚାଲନ୍ତୁ ଜାଣିବା 51,000 ଟଙ୍କା ପାଇବାକୁ ହେଲେ କ'ଣ କରିବାକୁ ପଡ଼ିବ ଆଉ କେଉଁ କେଉଁ ଯୋଗ୍ୟତା ରହିଥିବା ଆବଶ୍ୟକ। ତେବେ ବର ଏବଂ କନ୍ୟା ଉଭୟ ଓଡ଼ିଶାର ସ୍ଥାୟୀ ବାସିନ୍ଦା ହେବା ଦରକାର। କନ୍ୟାର ବୟସ 18ରୁ 35 ବର୍ଷ ହେବା ସହ ବରର ବୟସ 21ରୁ 35 ବୟସ ହେବା ଆବଶ୍ୟକ। ବର ଏବଂ କନ୍ୟାଙ୍କର ପ୍ରଥମ ବିବାହ ହେବା ଦରକାର। ତଥାପି ପୁନଃ ବିବାହ କରିବା ପାଇଁ ଚାହୁଁଥିବା ବିଧବା ମହିଳାଙ୍କ ପାଇଁ ଏହା ବିଚାର କରାଯିବ। ଗୋଟେ ପରିବାରରୁ କେବଳ ଜଣେ ମହିଳାଙ୍କୁ ଏଥିରେ ଅନ୍ତର୍ଭୁକ୍ତ କରାଯିବ। ବର କିମ୍ବା କନ୍ୟା ରାଜ୍ୟ କିମ୍ବା କେନ୍ଦ୍ର ସରକାରଙ୍କର ବିବାହର କୌଣସି ଯୋଜନାରୁ ଲାଭ ପାଇନଥିବା ଦରକାର। ତେବେ ଚାଲନ୍ତୁ ଜାଣିବା କେମିତି ହେବ ହିତାଧିକାରୀଙ୍କ ଚୟନ। ଆବେଦନଗୁଡ଼ିକ ପ୍ରଥମେ ଆସ ଆଉ ପ୍ରଥମେ ପାଅ ଭିତ୍ତିରେ ବିଚାର କରାଯିବ। ଯଦି କୌଣସି ଜିଲ୍ଲାରେ ଲକ୍ଷେ ଠାରୁ ଆବେଦନ ସଂଖ୍ୟା ଅଧିକ ହୁଏ, ତେବେ ରାଜ୍ୟ ଏବଂ କେନ୍ଦ୍ର ସରକାର ସାମାଜିକ ସୁରକ୍ଷାଠାରୁ ସହାୟତା ପାଉଥିବା ପରିବାରଗୁଡ଼ିକୁ ଏହି ମାଧ୍ୟମରେ ଅଗ୍ରାଧିକାର ଦିଆଯିବ। ବିଶେଷ କରି ବିଧବା ଏବଂ ଭିନ୍ନକ୍ଷମ ବ୍ୟକ୍ତିଙ୍କୁ ପ୍ରଥମେ ଅଗ୍ରାଧିକାର ଦିଆଯିବ। ଏଥିସହିତ ଦୁର୍ବଳ ଜନଜାତି ଗୋଷ୍ଠୀ, ଅନୁସୂଚିତ ଜନଜାତି, ଅନୁସୂଚିତ ଜାତି, ଶିଳ୍ପ ଆୟୋଗରେ ପରିବାରରୁ ଆସିଥିବା ଆବେଦନକୁ ପ୍ରଥମେ ଯୋଜନାରେ ଅନ୍ତର୍ଭୁକ୍ତ କରାଯିବ। ତେବେ ଏ ଯୋଜନା ମାଧ୍ୟମରେ ଆଉ କ'ଣ କ'ଣ ସୁବିଧା ମିଳିବ, ଆସନ୍ତୁ ଜାଣିବା। ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନାରେ ପ୍ରତ୍ୟେକ ଯୋଗ୍ୟ କନ୍ୟାଙ୍କୁ ବିବାହରେ ସହଯୋଗ ଏବଂ ପରିବାରରେ ଆର୍ଥିକ ବୋଝ କମାଇବା ପାଇଁ ମୋଟ 51,000 ଆର୍ଥିକ ସହାୟତା ପ୍ରଦାନ କରାଯିବ। ତେବେ କେଉଁ କେଉଁ ସ୍ତର ଦେଇ ମିଳିବ ଏହି 51,000 ଟଙ୍କା? ପ୍ରଥମେ ଡିବିଟି ମାଧ୍ୟମରେ 35,000 ଟଙ୍କା ମିଳିବ। ବିବାହ ପଞ୍ଜୀକରଣର 7 କାର୍ଯ୍ୟ ଦିବସ ମଧ୍ୟରେ ସିଧାସଳଖ କନ୍ୟାଙ୍କ ବ୍ୟାଙ୍କ ଆକାଉଣ୍ଟକୁ ପଠାଯିବ ଅର୍ଥରାଶି। ଦ୍ୱିତୀୟ ପର୍ଯ୍ୟାୟରେ ବିବାହ ଉପହାର ସାମଗ୍ରୀ ପାଇଁ 10,000 ଟଙ୍କା ମିଳିବ। ଏମିତିକି ପାରମ୍ପରିକ ସାମଗ୍ରୀ, ଗୋଟିଏ ବିବାହ ଶାଢ଼ୀ, ଚୁଡ଼ି, ବିନ୍ଦି, ପାଉଁଜି, ଝୁଣ୍ଟିଆ, ବାସନକୁସନ ଇତ୍ୟାଦି। ଏହା ଓଡ଼ିଶା ରାଜ୍ୟ ହସ୍ତତନ୍ତ ସମବାୟ ସମିତିରୁ କିଣାଯିବ ଏବଂ ଉପଯୁକ୍ତ ଭାବେ ପ୍ୟାକିଂ କରାଯିବ। ତୃତୀୟ ପର୍ଯ୍ୟାୟରେ ଇଭେଣ୍ଟ ଏବଂ ମ୍ୟାନେଜମେଣ୍ଟ କାମ ପାଇଁ 6,000 ଟଙ୍କା ଦିଆଯିବ। ସାଜସଜ୍ଜା, ଜଳଖିଆ, ବସିବା ବ୍ୟବସ୍ଥା ଏବଂ ସରକାରୀ ସମନ୍ୱୟ ପାଇଁ ଆର୍ଥିକ ରାଶି ପ୍ରଦାନ କରାଯିବ, ଯାହାଫଳରେ ଗୋଟେ ଝିଅ ସୁରୁଖୁରୁରେ ବାହା ହୋଇପାରିବ। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି 24x7।